ବିଦ୍ୟୁତ୍ ଠିକାଦାରଙ୍କ ଦାଦାଗିରି। ବିଦ୍ୟୁତ୍ କରଣ ଆଳରେ ଏକର ଏକର ଧାନ ଫସଲ ନଷ୍ଟ। ବିଦ୍ୟୁତ୍ କରଣ ଆଳରେ ନଷ୍ଟ ହେଉଛି ଏକର ଏକର ଧାନ ଫସଲ। ଚାଷୀ ଓ ଜମି ମାଲିକଙ୍କ ବିନା ପରାମର୍ଶରେ ଠିକାଦାର କରୁଛନ୍ତି କାର୍ଯ୍ୟ। ଧାନ କ୍ଷେତ ମଧ୍ୟରେ ଅନଧିକାର ଭାବେ ପକାଉଛନ୍ତି ବିଦ୍ୟୁତ୍ ଖୁଣ୍ଟି ଓ ଟାଣୁଛନ୍ତି ତାର, ଯଦ୍ୱାରା ଥୋଡ଼ ଧରିବା ଧାନ କ୍ଷେତ ହେଉଛି କ୍ଷତିଗ୍ରସ୍ତ। ଏଭଳି ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଟାକରା ଗ୍ରାମ ପଞ୍ଚାୟତ ଟାକରା ଗୋପାଳପୁର ଓ ଅସିନି ବେରଣା ଅଞ୍ଚଳରେ। ବିଗତ 15 ଦିନ ଧରି ବିଦ୍ୟୁତ୍ ଠିକାଦାର କାହାକୁ କିଛି ନ ଜଣାଇ ନିଜ ଇଚ୍ଛାରେ ଥୋଡ଼ ଧରିଥିବା ଫସଲ କ୍ଷତି କରି ଚାଲିଛନ୍ତି। ଗତକାଲି କ୍ଷତିଗ୍ରସ୍ତ ଚାଷୀମାନେ ସମ୍ପୃକ୍ତ ଠିକାଦାର ସଂସ୍ଥାର କର୍ମଚାରୀମାନଙ୍କୁ ଏ ବିଷୟରେ ପଚାରିବାରୁ ସେମାନେ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ। ଏହାର ପ୍ରତିବାଦରେ କ୍ଷତିଗ୍ରସ୍ତ ଚାଷୀମାନେ ନିର୍ମାଣାଧୀନ ବିଦ୍ୟୁତ୍ କାର୍ଯ୍ୟକୁ ଆଜି ବନ୍ଦ କରିବାରୁ ବିଦ୍ୟୁତ୍ ଠିକାଦାରୀ ସଂସ୍ଥାର କର୍ମଚାରୀ ଓ ଚାଷୀଙ୍କ ମଧ୍ୟରେ ବଚସା ହୋଇଥିଲା। ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।